ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ ମାସ 2 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଅତ୍ୟାଧୁନିକ ଅସ୍ତ୍ର ଧରି ରାଜରାସ୍ତାରେ ବୁଲୁଛନ୍ତି ସୁରକ୍ଷା ବାହିନୀ। ଗତକାଲି ବିଳମ୍ବିତ ରାତିରେ ସ୍ପେଶାଲ ଟେକ୍ନିକାଲ ଗ୍ରୁପର ଯବାନମାନେ ରାଜଧାନୀ ରାସ୍ତାରେ ପଇଁତରା ମାରିଛନ୍ତି। ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ, ଏଜି ଛକ, ଜୟଦେବ ବିହାର ପ୍ରମୁଖ ସ୍ଥାନରେ ପଇଁତରା ମାରିଛନ୍ତି। କିଛି ଦିନ ତଳେ ଭିଡ଼ ହିଂସା ସହ ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ଏସ୍ଟିଜି ଟିମ୍ ମେମ୍ବରକୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥିଲା। ସହରର ପ୍ରବେଶ ପଥରେ ନାକାବନ୍ଦୀ ସହ ସ୍ଥାନୀୟ ପୋଲିସ ସହାୟତାରେ ଏହି ଅପରେସନ କରାଯାଇଛି। ଆଗାମୀ ଦିନରେ ଏହି ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକରେ ଭୟଙ୍କର ଅଗ୍ନିକାଣ୍ଡ। ରାତି ପାହିଲା ବେଳକୁ ଦାଉ ଦାଉ ଜଳି ଉଠିଲା ମାଛ ମାର୍କେଟ। କାଲି ଯେଉଁଠି ଚାଲିଥିଲା କୋଟି କୋଟି ଟଙ୍କାର ବେପାର, ଆଜି ସେଠି ଖାଲି ପାଉଁଶ ଓ ପୋଡ଼ା ଗନ୍ଧ। ନିଆଁ ଗିଳି ଦେଇଛି 20ଟି ମାଛ ଗୋଦାମ, ଗୋଟିଏ ରଙ୍ଗ ଗୋଦାମ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଓ ନଗଦ 14 ଲକ୍ଷ ଟଙ୍କା ବି ଜଳିଯାଇଥିବାର ଅଭିଯୋଗ ହୋଇଛି। ଦୀର୍ଘ 8 ଘଣ୍ଟାର କସରତ ପରେ ନିଆଁ ଆୟତ୍ତକୁ ଆସିଥିଲେ ବି ଏହା ପଛର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ରାତିର ନିଆଁ କେବଳ ଗୋଦାମ ଜଳାଇନି, ଅନେକ ବ୍ୟବସାୟୀଙ୍କ ଭବିଷ୍ୟତକୁ ବି ପୋଡ଼ି ଦେଇଛି। ସର୍ବଗ୍ରାସୀ ନିଆଁର ଆଁରେ ସବୁକିଛି ପୋଡ଼ି ପାଉଁଶ। ବିଡ଼ା ବିଡ଼ା 500 ଓ 200 ଟଙ୍କିଆର ବଣ୍ଡଲ ଏବେ ଅଙ୍ଗାର। ସୋମବାର ବ୍ୟାଙ୍କରେ ଡିପୋଜିଟ୍ ହୋଇଥାନ୍ତା ଶନିବାର ଓ ରବିବାର ମାଛ ବେପାରରୁ ମିଳିଥିବା ପ୍ରାୟ 14 ଲକ୍ଷ ଟଙ୍କା। କିନ୍ତୁ ତା ପୂର୍ବରୁ ରବିବାର କାଳରାତିରେ ଲାଗିଥିବା ନିଆଁରେ ପାଉଁଶ ହୋଇଯାଇଛି ଟଙ୍କା, ହିସାବ ଖାତା ସବୁକିଛି। କେମିତି ମାଛ ବାବଦ ଟଙ୍କା ଶୁଝିବେ, ସେହି ଚିନ୍ତା ଘାରିଛି ବେପାରୀଙ୍କୁ। କେବଳ ଟଙ୍କା ନୁହେଁ, ବିଭିନ୍ନ ଗୋଦାମରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବି ପୋଡ଼ି ନଷ୍ଟ ହୋଇଯାଇଛି। ପୋଡ଼ିଯାଇଛି ଫ୍ରିଜ୍, ଇଲେକ୍ଟ୍ରୋନିକ ସାମଗ୍ରୀ ସହ ବ୍ୟବସାୟ ପାଇଁ ରଖାଯାଇଥିବା ବିଭିନ୍ନ ଜିନିଷପତ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 13 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଅଭିଯୋଗ ଶୁଣାଣି ପ୍ରକ୍ରିୟା ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର ଏକ ଭିନ୍ନ ଅଙ୍ଗ ପାଲଟି ଯାଇଛି। ରାଜ୍ୟ ସରକାର 2 ବର୍ଷ ପୂରଣ କରିବାକୁ ଯାଉଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜିକୁ ମିଶାଇ 18 ଥର ଶୁଣାଣି କରିସାରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟି ତାଙ୍କ ଅଭିଯୋଗ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଜୋନ୍ରୁ ଶୁଭମ କୁମାର ଟପ୍ପର ହୋଇଛନ୍ତି। ସେ ମୋଟ 360ରୁ 330 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ସେହିପରି ଆରୋହୀ ଦେଶପାଣ୍ଡେ ଏହି ପରୀକ୍ଷାରେ ମହିଳା ଟପ୍ପର ହୋଇଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର କବୀର ଛିଲ୍ଲର ଏବଂ ଜୈତନ ଚହର ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି, ଯାହା ଜୋନ୍କୁ ଶ୍ରେଷ୍ଠ ରାଙ୍କର୍ସ ମଧ୍ୟରେ ଏକ ଦୃଢ଼ ସ୍ଥିତି ପ୍ରଦାନ କରିଛି। ମୋଟ 1.79 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ସେଥିରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରେ 10,107 ଜଣ ମହିଳା ଛାତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ରାଜ୍ୟ ସରକାର। 31 ଅଗଷ୍ଟ ଯାଏଁ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ମାର୍ଚ୍ଚ 31 ଯାଏଁ ଥିବା ଅବଧିକୁ ଅଗଷ୍ଟ 31 ଯାଏଁ ବଢ଼ାଇଲେ ରାଜ୍ୟ ସରକାର। 8ରୁ 10 ହଜାର କ୍ଷୁଦ୍ର ଜମାକାରୀକୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନ ମଧ୍ୟରେ ଫେରିପାରିବେ ଟଙ୍କା ବୋଲି କହିଛନ୍ତି ରାଜ୍ୟ ସରକାର। ତଦନ୍ତ କମିଶନ ସୁପାରିଶ କରିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମୂଳ ଜମା ରସିଦର ଆବଶ୍ୟକ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବହୁ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ଏହା ପରିଦୃଷ୍ଟ ହେଉଛି ଯେ ବହୁ ଜମାକାରୀଙ୍କ ପାଖରେ ସେମାନଙ୍କର ମୂଳ ଜମା ରସିଦଟି ଉପଲବ୍ଧ ନାହିଁ। ତେଣୁ ଓଡ଼ିଶା ସରକାର ତଦନ୍ତ କମିଶନଙ୍କ ସୁପାରିଶ କରିଥିବା ସମସ୍ତ କ୍ଷୁଦ୍ର ଜମାକାରୀଙ୍କ ଅର୍ଥ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟାରେ ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ସମସ୍ତ କ୍ଷୁଦ୍ର ଜମାକାରୀ କେବଳ ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଏଥିପାଇଁ ମୂଳ ଜମା ରସିଦର ଦାଖଲ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଭେଟେରାନ କଣ୍ଠଶିଳ୍ପୀ ସୁମନ କଲ୍ୟାଣପୁରଙ୍କ ରବିବାର ପରଲୋକ ଘଟିଛି। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତର ଖବର ସଙ୍ଗୀତ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ବହୁ ପ୍ରଶଂସକ, ସେଲିବ୍ରିଟି ଏବଂ ରାଜନେତା ଏହି କିମ୍ବଦନ୍ତୀ ଗାୟିକାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମରାଠୀ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ସୁମନ 850ରୁ ଅଧିକ ଫିଲ୍ମରେ କଣ୍ଠଦାନ କରିଛନ୍ତି। ସୁମନଙ୍କ ଚଳଚ୍ଚିତ୍ର ଜଗତର ଯାତ୍ରା ଶୁକ୍ରାଦି ଚାନ୍ଦିନୀ, ମଙ୍ଗୁ ଭଳି ଚଳଚ୍ଚିତ୍ରରୁ ଆରମ୍ଭ ହୋଇ ସରାବୀ ସରାବୀ ୟେ ସାୱନ କା ମୌସମ, ଆଜକାଲ ତେରେ ମେରେ ପ୍ୟାର କେ ଚର୍ଚ୍ଚା, ନା ନା କରତେ ପ୍ୟାର ଏଇଭଳି ଅନେକ ଲୋକପ୍ରିୟ ସଙ୍ଗୀତ ଗାଇଛନ୍ତି। ଓଡ଼ିଆ ଫିଲ୍ମର ଛାପ ବି ଛାଡ଼ିଛନ୍ତି ସୁମନ। ଗପ ହେଲେ ବି ସତ, ଚିଲିକା ତୀରେ, ସମୟରେ ସେ କଣ୍ଠଦାନ କରିଛନ୍ତି। ଲତା ମଙ୍ଗେଶକରଙ୍କ ସ୍ୱର ସହ ତାଙ୍କର ସମାନତା ଥିବାରୁ ଅନ୍ୟ ଲତା କୁହାଯାଉଥିଲା। ପରବର୍ତ୍ତୀ ଖବର, କବିସୂର୍ଯ୍ୟନଗର ପୋଲିସ ନାଁରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଥାନା ଭିତରେ ଯୁବକଙ୍କୁ ଲହୁଲୁହାଣ କରିଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ ସୁଶାନ୍ତ ସାହୁଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ତାଙ୍କୁ ପ୍ରଥମେ ଆସିକା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ପୋଲିସ ମୋ ସ୍ୱାମୀଙ୍କୁ ମାରିଦେଇଛି ବୋଲି ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ସ୍ତ୍ରୀ ମାମାଜିନ ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ମୃତ ବ୍ୟକ୍ତି ସୁବୁଳିଆ ଗ୍ରାମର 32 ବର୍ଷୀୟ ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ଗତ 25 ତାରିଖରେ ସୁବୁଳିଆ ନିକଟ ପାହାଡ଼ରୁ ଗାଡ଼ିରେ ପଥର ଲୋଡ ହେଉଥିଲା ବେଳେ କବିସୂର୍ଯ୍ୟନଗର ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିଲା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସୁଶାନ୍ତ ସାହୁଙ୍କୁ 25 ତାରିଖରୁ ଥାନାରୁ ଅଟକ ରଖିଥିଲା। ଗତକାଲି 31 ତାରିଖରେ ଅଣ୍ଡରଟେକିଂ ଲେଖେଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଅସୁସ୍ଥ ହେବା ପରେ ପରିବାର ଲୋକେ ପ୍ରଥମେ ତାଙ୍କୁ ଆସିକା ଓ ପରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଅର୍ଥ ବିଭାଗ ପକ୍ଷରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସରକାରୀ କାର୍ଯ୍ୟରେ ଇଲେକ୍ଟ୍ରୋନିକ ଯାନବାହନ ବା ଇଭି ବ୍ୟବହାର ପାଇଁ ଅର୍ଥ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥ ବିଭାଗର ନିର୍ଦ୍ଦେଶ ମୁତାବକ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଯାନବାହନ ବା ଇଭି କିଣିବା ପାଇଁ ଅନୁମୋଦନ କରାଯାଇଛି। ସେହିପରି ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣାଯାଇପାରିବ। ଏପରିକି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ସ୍ତରୀୟ ଅଧିକାରୀଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଇଭି ଯାନବାହନ କିଣିବା ନେଇ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଲାଗି ଇଭି ଯାନବାହନ କିଣାଯାଇପାରିବ। ଅର୍ଥ ବିଭାଗର ଅନୁମୋଦନ ପରେ ଇଭି କିଣାଯାଇପାରିବ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ତଥା ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳ ରାଜମୋହନପୁର କାନ୍ଦାରାଶୁଣୀ ସ୍ଥିତ ଏକ ଘରୋଇ ଫାର୍ମ ହାଉସରୁ ସୋମବାର ମାଟି ଖୋଳି ବନ ବିଭାଗ ଏକ ହାତୀର ମୃତଦେହ ଉଦ୍ଧାର କରିଛି। ଅନ୍ୟପକ୍ଷେ ହାତୀକୁ ମାରି ପୋତି ଦିଆଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ବନ ବିଭାଗ ପକ୍ଷରୁ ମାଜିଷ୍ଟ୍ରେଟ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଫାର୍ମ ହାଉସ ପରିସରରୁ ମାଟି ଖୋଳି ହାତୀର ମୃତଦେହ ଜବତ କରି ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ଫାର୍ମ ହାଉସ ମାଲିକଙ୍କ ସମେତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ଫାର୍ମ ହାଉସ ଚାରିପଟେ ବେଆଇନ ଭାବେ ବିଦ୍ୟୁତକରଣ କରାଯାଇଥିବାର ଜଣାପଡ଼ିଛି। ଏଭଳି ସ୍ଥିତିରେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବାର ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରକୁ ଆସିଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ମନ୍ଦିର ପରିସର ଭିତରକୁ ମୋବାଇଲ ଫୋନ ଓ ଭିଡିଓ କ୍ୟାମେରା ନେବା ଉପରେ ଲାଗିଥିବା କଟକଣାକୁ ମନ୍ଦିର ପ୍ରଶାସନ ଉଠାଇ ଦେଇଛି। ଆଜିଠାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ପୁଣି ଥରେ ମୋବାଇଲ ଓ ଭିଡିଓ କ୍ୟାମେରା ନେଇ ମନ୍ଦିର ପରିସରକୁ ପ୍ରବେଶ କରିପାରିବେ। ମା କିଚକେଶ୍ୱରୀ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଦର୍ଶନ ପାଇଁ ଆସିଥାନ୍ତି। ସୁରକ୍ଷା ଓ ମନ୍ଦିର ପରିଚାଳନାଗତ କାରଣରୁ ଦୀର୍ଘ ଦିନ ଧରି ମୋବାଇଲ ଓ ଭିଡିଓ କ୍ୟାମେରା ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଉଥିଲା। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ନିଷ୍ପତ୍ତି ନିଆଯାଇ ଆଜିଠାରୁ ପୁଣି ଥରେ ମୋବାଇଲ ଓ ଭିଡିଓ କ୍ୟାମେରା ପ୍ରବେଶକୁ ଅନୁମତି ଦିଆଯାଇଛି। ଏହି ନିଷ୍ପତ୍ତି ପରେ ଭକ୍ତ ଓ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବେ ସେମାନେ ମନ୍ଦିରର ସୌନ୍ଦର୍ଯ୍ୟ ଓ ଧାର୍ମିକ ପରିବେଶକୁ ନିଜ ମୋବାଇଲ ଏବଂ କ୍ୟାମେରାରେ ସଂରକ୍ଷିତ କରିପାରିବେ। ପରବର୍ତ୍ତୀ ଖବର, ରିଏଲରେ ଭିଲେନ ସାଜିଲା ରିଲ୍ ହିରୋ। ରାଜଧାନୀରେ ଥାର୍ ଆତଙ୍କ ଘଟଣାରେ ସାମ୍ନାକୁ ଆସିଲା ରିଲ୍ ହିରୋର ଭୂମିକା। ଚନ୍ଦ୍ରଶେଖରପୁର ଥାର୍ରେ ଚଢ଼ାଇ ଯୁବକଙ୍କୁ ହତ୍ୟା କରିବା ଘଟଣାରେ ଆସିଛି ନୂଆ ତଥ୍ୟ। ଗିରଫ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ସାମିଲ ରହିଛନ୍ତି ଜଣେ ଟେଲିଫିଲ୍ମ ଅଭିନେତା। ଟେଲିଫିଲ୍ମ ଅଭିନେତା ଜଣକ ହେଲେ ସରୋଜ ସ୍ୱସ୍ତିକ ଭରଦ୍ୱାଜ। ବୀରେନ ଓ ହତ୍ୟାକାଣ୍ଡ ପୂର୍ବରୁ ବଚସା ହେଇଥିବା ଓ ମାରପିଟରେ ସାମିଲ ଥିଲେ ରିଲ୍ ଅଭିନେତା ସ୍ୱରଜ ସ୍ୱସ୍ତିକ ଭରଦ୍ୱାଜ। ହତ୍ୟାକାଣ୍ଡ ବେଳେ ବାଇକରେ ଆସିଥିଲେ ସରୋଜ ସ୍ୱସ୍ତିକ। ଘଟଣା ଦିନ ସମସ୍ତ ତଥ୍ୟ ଓ ପ୍ରମାଣ ସିସିଟିଭି ଲାଗିଛି ପୋଲିସ ହାତରେ। ପରବର୍ତ୍ତୀ ଖବର, ଜୁଆ ଆଡ୍ଡାରେ ସୁନ୍ଦରଗଡ଼ ପୋଲିସର ବଡ଼ ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ହେମଗିର ଥାନା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜାମଝରିଆ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରି ପୋଲିସ 26 ଅଭିଯୁକ୍ତଙ୍କୁ କାବୁ କରିଛି। ସେମାନଙ୍କଠାରୁ 3ଟି ଦାମୀ କାର୍ ଓ 9ଟି ବାଇକ୍ ସହ 31 ମୋବାଇଲ ଜବତ କରିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଜି ସୁନ୍ଦରଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର ଚଢ଼ାଉ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଜାମଝରିଆ ଜଙ୍ଗଲରେ ବଡ଼ ଧରଣର ଜୁଆ ଖେଳ ଚାଲିଥିବା ପୋଲିସକୁ ସୂଚନା ମିଳିଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ କୌରଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତା କୁମାର ମାସଦଙ୍କ ଓ ଉପଖଣ୍ଡ ପୋଲିସ ଅଧିକାରୀ ନିର୍ମଳ ମହାପାତ୍ର, ହେମଗିରି ପୋଲିସ ଓ ସଶସ୍ତ୍ର ପୋଲିସ ବଳ ରାତିରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କିଛି ଜୁଆ ଖେଳାଳି ଦୌଡ଼ି ପଳାଇ ଯାଇଥିଲା ବେଳେ 26 ଜଣଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପରବର୍ତ୍ତୀ ଖବର, ଅବୈଧ ନିଶା ଇଞ୍ଜେକ୍ସନ କାରବାରର ପର୍ଦ୍ଦାଫାଶ। ଜୟପୁର ସହର କେନାଲ ରୋଡରେ ଚଢ଼ାଉ କରି ବିପୁଳ ପରିମାଣର ନିଶା ଇଞ୍ଜେକ୍ସନ ଜବତ କରିଛି ପୋଲିସ। 750ଟି ନିଶା ଇଞ୍ଜେକ୍ସନ ସହିତ ନଗଦ 15,000 ଟଙ୍କା ଓ ଗୋଟିଏ କାର ଜବତ କରିଛି। କାରବାରରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଡାକ୍ତରଙ୍କ ବିନା ଅନୁମତିରେ ମିଳୁଥିବା ପେଣ୍ଟାଜୋସିନ ନାମକ ଇଞ୍ଜେକ୍ସନରେ 15 ପେଟି ଜୟପୁର ଟାଉନ ପୋଲିସ ଜବତ କରିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନ ହୋଇଥିବା ଭକ୍ତମାନଙ୍କ ଭାବାବେଗ ସହିତ ଖେଳାଯାଉଥିବା ଘଟଣା ସାମ୍ନାକୁ ଆସିଛି। ଅନଲାଇନ ମାଧ୍ୟମରେ ଭକ୍ତମାନଙ୍କୁ ମହାପ୍ରସାଦ ବିକ୍ରି କରାଯାଉଥିବା ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁଖିଲା ମହାପ୍ରସାଦ ଓ ଖଜା ପ୍ରସାଦକୁ ଅନଲାଇନରେ ବିକ୍ରି କରିବା ପାଇଁ ବିଜ୍ଞାପନ ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବଜ୍ର ମେଳା ନାମକ ଜଣେ ସଂସ୍ଥା ଏହି ବିଜ୍ଞାପନ ଦେଇଥିଲା ବେଳେ ହରେକୃଷ୍ଣ ଟେଲିଭିଜନ ନାମକ ଏକ ଇନଷ୍ଟାଗ୍ରାମ ଆଇଡି ମାଧ୍ୟମରେ ଏହା ପ୍ରଚାର ହୋଇଥିବାର ଜଣାପଡ଼ିଛି। ଏପରିକି ମହାପ୍ରସାଦ ଅର୍ଡର ପାଇଁ ମଧ୍ୟ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ପ୍ରକୃତିର ବିନାଶ କରାଯାଉଛି। ଶହ ଶହ ବର୍ଷ ଧରି ନୀରବରେ ଛିଡ଼ା ହୋଇଥିବା ପଥର ଖାଦାନକୁ କ୍ଷତବିକ୍ଷତ କରାଯାଉଛି। ମୂଲ୍ୟବାନ ଖଣିକୁ ଚାଲାଣ କରାଯାଇ ଅର୍ଥ ଉପାର୍ଜନ କରାଯାଉଛି। ବିକଟାଳ ଶବ୍ଦରେ ଧରିତ୍ରୀ କାନ୍ଦୁଛି। ସ୍ଥାନୀୟ ଲୋକ ବିରୋଧ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ ବ୍ୟସ୍ତ। ତେବେ ବିଳମ୍ବରେ ହେଲେ ବି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୋଲିସ ଦୁଇ ବିସ୍ଫୋରକ ଗାଡ଼ି ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ବେଆଇନ ପଥର ଫଟାଉଥିବା ବେଳେ ତରଭା ଥାନା ଅନ୍ତର୍ଗତ ତାଳପଦର ନିକଟରେ ଚଢ଼ାଉ କରିଛି ବିସ୍ଫୋରକ ସାମଗ୍ରୀ ସହ ଜବତ କରାଯାଇଛି। ଏହି ମାମଲାରେ 3 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ ପ୍ରଧାନ, ଧ୍ରୁବଚରଣ ସାହୁ ଓ ସଚିନ୍ଦ୍ର ଭୋଇ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବୁଲନ୍ଦସହରରୁ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଦେଖିବା ପରେ ଲୋକଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଛି। ପଞ୍ଜୀକରଣ ପାଇଁ ଷ୍ଟାମ୍ପ ପେପର କିଣିବା ପାଇଁ କୋର୍ଟ ହାଉସ ଯାଉଥିବା ଜଣେ ଓକିଲଙ୍କଠାରୁ ଏକ ମାଙ୍କଡ଼ ଟଙ୍କା ଭର୍ତ୍ତି ଏକ ବ୍ୟାଗ ଛଡ଼ାଇ ନେଇଥିଲା। ତାପରେ ମାଙ୍କଡ଼ ବ୍ୟାଗ ସହିତ ଏକ ନିମ୍ବ ଗଛ ଉପରେ ଚଢ଼ିଗଲା। ପରବର୍ତ୍ତୀ ସମୟରେ ମାଙ୍କଡ଼ଟି ପ୍ରଚୁର ପରିମାଣରେ ନୋଟ ବର୍ଷା କରିବାକୁ ଲାଗିଲା। ପଡ଼ିଥିବା ନୋଟଗୁଡ଼ିକୁ ଉଠାଇବା ପାଇଁ ଓକିଲ ଏବଂ ସାଧାରଣ ଜନତା ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଗୌତମ ଆଦାନୀ କହିଛନ୍ତି ଯେ ଆଦାନୀ ଗ୍ରୁପ ଏହାର ଆମେରିକାର ଆଇନଗତ ଚ୍ୟାଲେଞ୍ଜରୁ ଆଗକୁ ବଢ଼ିଛି ଏବଂ ଶକ୍ତି, ପରିବହନ, ଲଜିଷ୍ଟିକ୍ ଏବଂ ଡିଜିଟାଲ ଭିତ୍ତିଭୂମିରେ ନିବେଶକୁ ତ୍ୱରାନ୍ୱିତ କରୁଛି। କୃତ୍ରିମ ବୁଦ୍ଧିମତ୍ତା ଚାଳିତ ଅଭିବୃଦ୍ଧିରେ ବର୍ଦ୍ଧିତ ଚାହିଦାରୁ ଲାଭ ପାଇବା ପାଇଁ ନିଜକୁ ସ୍ଥିତି ଦେଉଛି। ସେୟାରହୋଲ୍ଡରମାନଙ୍କୁ ତାଙ୍କର ବାର୍ଷିକ ଚିଠିରେ ଆଦାନୀ କହିଛନ୍ତି ଯେ ଗତ ବର୍ଷ ଧରି ଯାଞ୍ଚ ବୃଦ୍ଧି ସତ୍ତ୍ୱେ ଗୋଷ୍ଠୀ ସମ୍ପ୍ରସାରଣ ପାଇଁ ପ୍ରତିବଦ୍ଧ ରହିଛି ଏବଂ ଏହା ମଧ୍ୟ କହିଛନ୍ତି ଯେ ଗୋଷ୍ଠୀର ଆମେରିକୀୟ ଆଇନଗତ ପ୍ରକ୍ରିୟା ସହିତ ଜଡ଼ିତ ବିଷୟଗୁଡ଼ିକ ବର୍ତ୍ତମାନ ଆମ ପଛରେ ରହିଛି, ଯାହାଫଳରେ ଏହା ପରବର୍ତ୍ତୀ ଅଭିବୃଦ୍ଧି ପର୍ଯ୍ୟାୟ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବ। ପରବର୍ତ୍ତୀ ଖବର, ମାଲେସିଆରେ ସୋମବାରଠାରୁ ଏକ ନୂତନ ନିୟମ ଲାଗୁ କରିଛି। ଏହି ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟବହାର କରିପାରିବେନି। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବ ସମେତ ଯେକୌଣସି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆକ୍ସେସ୍ କରିବା ପୂର୍ବରୁ ବୟସ ଯାଞ୍ଚ ବାଧ୍ୟତାମୂଳକ ହେବ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆକାଉଣ୍ଟ ତିଆରି କରିବାରୁ ନିବୃତ୍ତ କରିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଇଛି।
ଏହି ସରକାରୀ ନିୟମ ଉଲ୍ଲଂଘନ କରୁଥିବା କମ୍ପାନୀଗୁଡ଼ିକ 2.5 ମିଲିୟନ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଇପାରିବେ। କିନ୍ତୁ ଏହି ନୂତନ ନିୟମ ଅନୁଯାୟୀ ଯଦି କୌଣସି ପିଲା କୌଣସି ପ୍ରକାର ଆକାଉଣ୍ଟ ତିଆରି କରିବାରେ ସଫଳ ହୁଏ, ତେବେ ତାଙ୍କ ପିତାମାତାଙ୍କୁ ଦଣ୍ଡିତ କରାଯିବ ନାହିଁ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।